ଆଜିଠୁ ଆରମ୍ଭ ହେଉଛି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର ବାଟାଲିୟନର କମାଣ୍ଡାଣ୍ଟ, ରେଞ୍ଜ ଆଇଜି ଓ ଡିଆଇଜି ଉପସ୍ଥିତ ରହିବେ। ଏହାସହ ଭିଜିଲାନ୍ସ, ଜେଲ୍ ଏବଂ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ସମ୍ମିଳନୀରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସଡ଼କ ନିରାପତ୍ତା, ଡିଜିଟାଲ ଅଫିସ କାର୍ଯ୍ୟକ୍ରମ କରିବା ଉପରେ ଗୁରୁତ୍ୱର ସହ ଆଲୋଚନା ହେବ। ଜାତୀୟ ସ୍ତରର ବିଭିନ୍ନ ସମ୍ମିଳନୀରେ ଭାଗ ନେଉଥିବା ବରିଷ୍ଠ ଅଧିକାରୀମାନେ ଏଥିରେ ନିଜର ଅଭିଜ୍ଞତା ବାଣ୍ଟିବେ। ପ୍ରତିଷ୍ଠିତ ଲେଖକ କମଳା ଭାସିନ, କାନପୁର ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଅଭୟ କାରାଣ୍ଡିକର କାର୍ଯ୍ୟକ୍ରମରେ ଯୋଗଦେବେ। ପୋଲିସ ଡିଜି ଆଜି ଅପରାହ୍ନ 3ଟାରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଆସନ୍ତାକାଲି Chief of Defence Staff CDS Bipin Rawat ସମ୍ମିଳନୀରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ। ସିଡିଏସ୍ଙ୍କ ବକ୍ତବ୍ୟ ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଛି। ଆଜିଠୁ ଆସନ୍ତା 30 ତାରିଖ ଯାଏଁ ଭର୍ଚୁଆଲ ସମ୍ମିଳନୀ ହେବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ଆଇନ ଶୃଙ୍ଖଳା, ମାଓ ମୁକାବିଲା, ଏହା ବ୍ୟତୀତ ଆଉ କ'ଣ କ'ଣ ବିଷୟ ଉପରେ ବିଶେଷ ଭାବରେ ଆଲୋଚନା କରାଯିବ ପୋଲିସ ସମ୍ମିଳନୀରେ?
ହଁ, ନିହାତି ଭାବରେ 62ତମ ସିନିୟର ପୋଲିସ ଅଫିସର କନଫରେନ୍ସ ଆଜିଠୁ ଆରମ୍ଭ ହେଉଛି ଏବଂ ଏଇ ସିନିୟର ପୋଲିସ ଅଫିସର କନଫରେନ୍ସରେ ଆଜି କି ନୋଟରେ ଚିଫ୍ ଅଫ୍ ଡିଫେନ୍ସ ର ବିପିନ ରାୱତ ସେ ଆଜି ତାଙ୍କର ଆଡ୍ରେସ, କି ନୋଟ ଆଡ୍ରେସ ଦେବେ। ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିପାରନ୍ତି, ଯେହେତୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସେଥିରେ ସାମିଲ ରହିବେ। ତେଣୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାର୍ତ୍ତା ଦେଇପାରନ୍ତି ସବୁ ଆଇପିଏସ୍ ମାନଙ୍କୁ, କିଛି ମନ୍ତ୍ର ମଧ୍ୟ ଦେଇପାରନ୍ତି ତାଙ୍କ ଚାକିରି ମାନେ ଯୋଉ ତାଙ୍କର କ୍ୟାରିୟର ସମୟରେ କେମିତି କୋଉ ପ୍ରକାର ମାନେ ଆଗକୁ ହଡଲ୍ସ ଆସିବ ଏବଂ ସେସବୁ ହଡଲ୍ସକୁ କଣ କେମିତି ମାନେ ଓଭରକମ୍ କରିବେ ଏବଂ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଯୋଉଭଳିଆ ଆସୁଛି, ସେ ଦେଶର ସୁରକ୍ଷା ସମ୍ବନ୍ଧରେ ହଉ ବା ମାନେ ରାଷ୍ଟ୍ରର ସୁରକ୍ଷା ସମ୍ବନ୍ଧରେ ହଉ ବା ଏସବୁ ସମ୍ବନ୍ଧରେ କଣ କଣ ନୂଆ ନୂଆ ପଦକ୍ଷେପ, ଜ୍ଞାନକୌଶଳ, ଟେକ୍ନୋଲୋଜି କେମିତି ଆଡପ୍ଟ କରିବାକୁ ହବ ଏବଂ ଏଇ ସବୁ ଦିଗରେ ବୋଧ ହୁଏ କିଛି ଗୋଟେ କିଛି ବି ଆଡ୍ରେସ କରିପାରନ୍ତି ସେ। ତେଣୁ ନିହାତି ଭାବରେ ତାଙ୍କର ମାନେ ବକ୍ତବ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ କେବଳ ସେ ନୁହନ୍ତି, ତାଙ୍କ ସହିତ ଏ ଚାରି ମାନେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ମାନେ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହବ। ସେଥିରେ ମାନେ ଆଇନ ଶୃଙ୍ଖଳା ଅଛି, ମାନେ ମାଓ ମୁକାବିଲା ସମ୍ବନ୍ଧୀୟ ଆଲୋଚନା ରହିଛି, ବଡ ଥ୍ରେଟ୍ ଯୋଉଟା ସାଇବର ର ଥ୍ରେଟ୍ ସେଇଟା ରହିଛି, କ୍ୱାଲିଟି ଇନଭେଷ୍ଟିଗେସନ କେମିତି ରହିବ ଏବଂ ମାନେ ତା ସହିତ ଡିଟେକ୍ସନ ଏବଂ କନଭିକ୍ସନ ରେଟ୍ କେମିତି ବଢିପାରିବ। ଏତଦ୍ ବ୍ୟତୀତ ମାନେ ପ୍ରିଜନ କ୍ଷେତ୍ରରେ ଯୋଉ ମାନେ ଜେଲ କ୍ଷେତ୍ରରେ କେମିତି ସଂସ୍କାରମୂଳକ ପଦକ୍ଷେପ ଅଧିକରୁ ଅଧିକ ନିଆଯାଇ ପାରିବ, ପୁଲିସର ୱେଲଫେୟାର ଦିଗରେ ମଧ୍ୟ ଆଲୋଚନା କରାଯିବ। ତ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ। କେବଳ ସେ ନୁହନ୍ତି, ତାଙ୍କ ଆଡ୍ରେସ ସରିଲା ପରେ ଏଇ ଚାରିଦିନିଆ ସେସନରେ ଇଣ୍ଟରପୋଲର ଆଇଆଇଟିର ଡାଇରେକ୍ଟର ଆଇଆଇଟି କାନପୁର ସେ ମଧ୍ୟ ତାଙ୍କର ମାନେ ଇଏ ବକ୍ତବ୍ୟ ରଖିବେ। ଇଣ୍ଟରପୋଲର ଅଧିକାରୀ ମଧ୍ୟ ସେମାନେ ଆସିବେ, ସେ ସାଇବର ସମ୍ବନ୍ଧୀୟ ଫ୍ରଡ ଉପରେ ମଧ୍ୟ ତାଙ୍କର ମାନେ ଯୋଉମାନେ ଡେଲିଗେଟ୍ସ ଆସିବେ ବା ଅତିଥି ଆସିବେ ସେମାନେ ରହିବେ। ତେଣୁ ଏ ଚାରିଦିନିଆ ବିଶଦ ଆଲୋଚନାର ଶେଷ ପର୍ଯ୍ୟାୟରେ ବା 30 ତାରିଖରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ କିଛି କଥା ମାନେ ପୁଲିସକୁ କଣ ହବା ଦରକାର, ତାର ଆଭିମୁଖ୍ୟ କଣ ହବା ଦରକାର, ଲୋକଙ୍କ ପ୍ରତି ତାର ଭୂମିକା କଣ ରହିବା ଦରକାର, ଏ ଉପରେ କହିପାରନ୍ତି। ତେଣୁ ଏ ଚାରି ଦିନିଆ ମାନସ ମନ୍ଥନ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହବ, ବିଭିନ୍ନ ଇସ୍ୟୁକୁ ନେଇ ଆଲୋଚନା ହବ, ବିଶେଷ କରି
ତେବେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସଡ଼କ ନିରାପତ୍ତା, ଡିଜିଟାଲ ଅଫିସ କାର୍ଯ୍ୟକ୍ରମ କରିବା, ଏସବୁ ବିଭିନ୍ନ ବିଷୟରେ ବା ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବ ଏବଂ Chief of Defence Staff Bipin Rawat, CDS Bipin Rawat ମଧ୍ୟ ଏଥିରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।